ନମସ୍କାର, ମୁଁ ଆର୍ଜେ ସୋନାଲିସା। ଆପଣମାନେ ମୋତେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ 91.9 ସାର୍ଥକ ଏଫ୍ଏମ୍ର official Facebook page and YouTube ଚ୍ୟାନେଲରେ। ଆଜି ହେଉଛି ପବିତ୍ର ମାଣବସା ଗୁରୁବାରର ପ୍ରଥମ ପାଳି। ତ ଆପଣ ସମସ୍ତଙ୍କୁ ଆମ ସିଦ୍ଧାର୍ଥ ଟିଭି ତରଫରୁ ଏବଂ 91.9 ସାର୍ଥକ ଏଫ୍ଏମ୍ ତରଫରୁ ମାଣବସା ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ମା ଲକ୍ଷ୍ମୀଙ୍କର ପୂଜା। ଚାରିଆଡ଼େ ଘରେ ଘରେ ମା ଲକ୍ଷ୍ମୀଙ୍କ ପୂଜା ପାଇଁକି ଝୋଟି ପଡ଼ିସାରିଥିବ, ମାଙ୍କର ଆରାଧନା ଚାଲିଥିବ ଏବଂ ପ୍ରତିଟି ଘରେ ଲକ୍ଷ୍ମୀ ପୁରାଣ ମଧ୍ୟ ଶୁଣିବାକୁ ମିଳୁଥିବ। ତ ଆଜି ଏଇ ପବିତ୍ର ଦିନରେ, ଆଜିର ଏଇ ସ୍ପେଶାଲ ଦିନରେ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ, ଅତି ପରିଚିତ, ଯାହାଙ୍କ ଲକ୍ଷ୍ମୀ ପୁରାଣ ସାରା ବିଶ୍ୱରେ ଆଦୃତ, ସେ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଶ୍ରୀମତୀ ଗୀତା ଦାସ ମ୍ୟାଡାମ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡାମ। ମ୍ୟାଡାମ ନମସ୍କାର, 91.9 ସାର୍ଥକ ଏଫ୍ଏମ୍ ଏବଂ ସିଦ୍ଧାର୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାମ୍, ଯେଉଁଠି ଲକ୍ଷ୍ମୀ ପୁରାଣ କଥା ଆସେ ସେଠି ଆପଣ ଦୁଇ ଜଣଙ୍କ କଥା ଆସେ। ଯେତେବେଳେ ଆପଣ ଲକ୍ଷ୍ମୀ ପୁରାଣ ଗାଇଲେ, ସେତେବେଳେ ତା ପୂର୍ବରୁ ଆପଣ କେବେ ଲକ୍ଷ୍ମୀ ପୁରାଣ ବିଷୟରେ କିଛି ଜାଣିଥିଲେ ନା ତା ଆଗରୁ କେବେ ଘରେ ଆପଣ ଲକ୍ଷ୍ମୀ ପୁରାଣ ପଢ଼ିଥିଲେ?
କିଛି ଜାଣିନଥିଲି ଲକ୍ଷ୍ମୀ ପୁରାଣ ବିଷୟରେ, କିନ୍ତୁ ଜାଣିଥିଲି ଏତିକି ଯେ ଘରେ ଯେତେବେଳେ, ଆମ ଘରେ ମୋ ବାପ ଘରେ ଯେତେବେଳେ ହୁଏ, ମୋ ଶାଶୁଘରେ ତ ନାହିଁ ଗୁରୁବାର ଆକ୍ଚୁଆଲି, ମୋ ବାପ ଘରେ ଯେତେବେଳେ ହୁଏ ବୋଉ ଗୋଟେ କିଛି ପଢ଼େ। ମୁଁ କେବେ ଜାଣିନଥିଲି ଯେ ଏମିତି ବହି ହେବ, ଏଇଟା ପଢ଼ା ହେବ, ଏମିତି ଜିନିଷ, ଏମିତି କେବେ ମୋର କେବେ ଜ୍ଞାନ ନଥିଲା। ଏଇ ଜିନିଷ ଏମିତି ପଢ଼ା ହେବ ବା ଇଏ ହେବ, ଏଇଟା ମୁଁ ଜାଣିନଥିଲି। କ'ଣ ଗୋଟେ ବହି ଗୁରୁବାର ଦିନ ବୋଉ ପଢ଼ୁଛି, ଆଉ ସେଇଟା ପରେ ଜାଣିଲି ଯେ ଏଇଟା ବୋଧେ ଲକ୍ଷ୍ମୀ ପୁରାଣ ବହି।
ଆଜ୍ଞା ମ୍ୟାମ୍, ଆପଣ କ'ଣ କହିବେ?
ତାପରେ ଯେଉଁ କଥା କହିଲେ ସେଇଟା ହିଁ ମୁଁ କହୁଛି, କାହିଁକିନା ମୁଁ ବି ଦେଖିଥିଲି କି ବୋଉ ହିଁ ପଢ଼େ ସେଇ ଯେଉଁ ମାଣବସା ଗୁରୁବାର ବହି ଗୀତ।
ଆଜ୍ଞା।
ମୁଁ ଯେତେବେଳେ ଏଇ କ୍ୟାସେଟ୍ଟି କଲି ସେତେବେଳେ ତ ନୂଆ ନୂଆ ବାହା ହେଇକି ଆସିଥିଲି, ତ ସେସବୁ ଯାହା ଦେଖିକି ଆସିଥିଲି ବାସ୍। ଆସିଲା ପରେ ଯେହେତୁ ଗୋଟେ ମାରୱାଡ଼ି ଫ୍ୟାମିଲିରେ ବାହା ହେଲି, ଆଙ୍କ ଘରେ ମାଣବସା ଗୁରୁବାର ହିଁ ନଥିଲା। ତ ଆମ ଘରେ ଥିଲା, ଆମ ଘରେ ହଁ, ତେଣୁ ସେଇ ବିଷୟରେ କିଛି ସମ୍ୟକ ଜ୍ଞାନ ଥିଲା।
କିନ୍ତୁ ତମ ଘରେ ତ ଥିଲା ନା? ଘରେ ତ, ତେଣୁ ନିଶ୍ଚିତ ଜାଣିଥିବୁ।
ମ୍ୟାମ୍, ଆପଣ ଦୁହେଁ ମିଳିମିଶିକି ଲକ୍ଷ୍ମୀ ପୁରାଣ ଗୀତଟି ଗାଇଥିଲେ, ତ ସେତେବେଳେ କେମିତି ଥିଲା ଆପଣଙ୍କର ଅନୁଭୂତି, କ'ଣ ଥିଲା ଆପଣଙ୍କର ସ୍ମୃତି?
ଏଇ ଅନୁଭୂତି କହ, କ'ଣ ଥିଲା ଅନୁଭୂତି? ତାର ବହୁତ ବଡ଼ ଅନୁଭୂତି ଅଛି, ମାନେ କହିବି, ମୁଁ କହିବି ନା ତୁ କହିବୁ? ସେ ଅନୁଭୂତି ମାନେ ତ ଆମର ତ ଲାଇଭ୍ ରେକର୍ଡ଼ିଂ ହେଉଥିଲା।
ନାଇଁ, ତମେ କୁହ, ତମେ।
ମୁଁ ଆଗ ଷ୍ଟାର୍ଟିଂ କରୁଛି ପ୍ରଥମରୁ ଯେ ଲାଇଭ୍ ରେକର୍ଡ଼ିଂ ହେଉଥିଲା ସେତେବେଳେ ତ ଏ ଟ୍ରାକ୍ ଫ୍ରାକ୍ କିଛି ନଥିଲା।
ଆଜ୍ଞା ଆଜ୍ଞା
ଆଉ ସେତେବେଳେ ତାର ନୂଆ ବାହାଘର ହେଇଥିଲା, ଆଉ ବର୍ତ୍ତମାନର ଯେଉଁ ସାର୍ଥକ ଆଉ ସିଦ୍ଧାର୍ଥ ସେତେବେଳେ ତା ପେଟରେ ଥିଲେ। କେତେ କଷ୍ଟ ତାକୁ ହେଉଥିବ ସେଇ ଅନୁଭୂତିଟା ତାଠୁ ଆମେ ଶୁଣିବା। ସେ କେତେ ମାନେ ଉଠ ବସ୍ ଉଠ ବସ୍ ହେଇକି ବହୁତ କଷ୍ଟରେ ସେ ରେକର୍ଡ଼ିଂ କରିଛି।
ଆଜ୍ଞା।
ଆଉ ଆଟ୍ ଏ ଟାଇମ୍ ଆମ ଭଏସ୍ ଯିବା ମାନେ ବହୁତ କଷ୍ଟ କରିଛୁ ଆମେ ଏଇ ଲକ୍ଷ୍ମୀ ପୁରାଣ ପାଇଁ, ବହୁତ କଷ୍ଟ କରିଛୁ। ତେଣୁ ମୁଁ ଜାଣିପାରେ ନା ମୁଁ କ'ଣ ଭୁଲ କହୁଛି ନମିତା?
ନାଇଁ ନାଇଁ ନାଇଁ, ତମେ ପୁରା ଠିକ କହୁଛ, ତମେ କାହିଁକି ଭୁଲ କହିବ? ନାଇଁ, ସେତେବେଳେ ଆକ୍ଚୁଆଲି ମୁଁ ପ୍ରେଗନେଣ୍ଟ ଥିଲି, ଆଉ ଯେହେତୁ ଟୁଇନ୍ସ ଥିଲେ, ତ ଟୁଇନ୍ସ ଥିଲେ ତ ସେଥିପାଇଁ ତଳେ ବସିବାକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା।
ପ୍ରେଗନେଣ୍ଟ ପୁଣି ଆଡ଼ଭାନ୍ସ ଷ୍ଟେଜ୍ ଥିଲା ତୋର, ଆଡ଼ଭାନ୍ସ ଷ୍ଟେଜ୍।
ଫିର୍ ବି ମାଙ୍କ ଆଶୀର୍ବାଦରେ ଉଠ ବସ ହେଇ ହେଇକି
ଉଠ ବସ୍ ହେଇ ହେଇ ମାନେ ସାରିଦେଲୁ।
ମ୍ୟାମ୍, ସେତେବେଳେ ଯେମିତି ଆଜିକାଲି ଭଳି ଯେମିତି ଟ୍ରାକ୍ ମିଳିଯାଉଛି, ଗୀତ ବୋଲୁଛନ୍ତି ସମସ୍ତେ, କିନ୍ତୁ ସେତେବେଳେ ସେମିତି ସୁବିଧା ନଥିଲା, ଆପଣମାନଙ୍କୁ ଲାଇଭ୍ ଗାଇବା ପାଇଁକି ପଡ଼ୁଥିଲା, ତ ସେତେବେଳେ ଆପଣଙ୍କୁ କେତେ କଷ୍ଟ ହେଇଥିଲା?
ସେ ତ ଆକ୍ଚୁଆଲି ମାନେ ମୁଁ କହିବି ଲାଇଭ୍ଟାରେ ବହୁତ ମଜା ଲାଗେ। ଆକ୍ଚୁଆଲି ଲାଇଭ୍ଟାରେ ମଜା ଲାଗେ ଏଇଥିପାଇଁ ଯେ ଗୋଟେ ଗୀତ, ମୁଁ ଖାଲି ଲକ୍ଷ୍ମୀ ପୁରାଣ କଥା କହୁନି, ଯେକୌଣସି ଗୀତ ହଉ, ଯେତେବେଳେ ଗୋଟେ କୋ ସିଙ୍ଗର ସାଙ୍ଗରେ ବସିକି ଗାଉଥିବେ ଲାଇଭ୍ରେ, ତାର ମଜା ମାନେ ଟ୍ରାକ୍ରେ ନଥାଏ।
ମଜା ଲାଗେ। ହଁ, ଲାଇଭ୍ ଗାଇବାରେ ମଜା ଅଛି।
ଆକ୍ଚୁଆଲି ଜଣେ ଆସିବ ଗୋଟେ କିଛି ଗାଇ ଦେଇଥିବ, କିନ୍ତୁ ପ୍ରେଜେଣ୍ଟରେ କ'ଣ ହୁଏ ନା, ଆକ୍ଚୁଆଲି ମୁଁ ଆଉ ଧର ମୁଁ ଆଉ ନମିତା ଆମେ ଡୁଏଟ୍ ଗାଉଛୁ, ନମିତା ଗୋଟେ କାମ କ'ଣ କଲା ଫାର୍ଷ୍ଟରେ, ମୋତେ ଆଉ ଗୋଟେ କିଛି ଗୋଟେ କାମ କରିବାକୁ ଅଛି, ସେଇ ଜିନିଷଟା ସେଇଠି ହିଁ ମାନେ ସେଇ ଇନୋଭେସନଟା ସେଇଠି ହିଁ ଷ୍ଟାର୍ଟ ହୁଏ।
ଆଜ୍ଞା
ତେଣୁ ଲକ୍ଷ୍ମୀ ପୁରାଣଟା ମଧ୍ୟ ଆମର, ଆମେ ଯେତେବେଳେ ଗାଉଥିଲୁ ଦୁଇ ଜଣ ଯାକ ମିଶେଇକି କେମିତି ଯିବ ସେ ଭଏସଟା ଆମର, ଆମ ଫୋକସଟା ସେଇଥିରେ ହିଁ ଥିଲା।
ଆଜ୍ଞା
ଆମେ କେବେ ଭାବୁନଥିଲୁ କଷ୍ଟ ତ ନିହାତି ହେବ, ଯେକୌଣସି ଜିନିଷ କଲେ କଷ୍ଟ ଅଛି, କିନ୍ତୁ ସେଥିରେ ମଜା ବି ଥିଲା।
ଆଜ୍ଞା।
ଆଉ ଟ୍ରାକ୍ରେ ଟିକେ ମେକାନିକାଲ ଲାଗେ।
ହଁ, ଟ୍ରାକ୍ ସବୁବେଳେ ସେ କିଛି କ୍ରେଡ଼ିଟ୍ ନାହିଁ ସିଙ୍ଗରମାନଙ୍କର।
ମ୍ୟାମ୍, ଲକ୍ଷ୍ମୀ ପୁରାଣ ଯେ ଗୀତ ଭାବରେ ରେକର୍ଡ଼ିଂ ହେଇପାରିବ ଏବଂ ଲୋକଙ୍କ ପାଖରେ ଯାଇକି ପହଞ୍ଚି ପାରିବ, ଏ ବିଷୟରେ ଆପଣ କେବେ ଭାବିଥିଲେ? ଏବଂ ଏଇଟା ଯିଏ ପରିକଳ୍ପନା କରିଥିଲେ ଆପଣ ତାଙ୍କ ବିଷୟରେ କ'ଣ କହିବେ?
କ'ଣ ଆଉ କହିବି ତାଙ୍କ ବିଷୟରେ, ମୁଁ ଖାଲି ହ୍ୟାଟ୍ସଅପ୍ ଟୁ ହିମ୍ କହିବି। ସୀତାରାମ ଅଗ୍ରୱାଲ ସେ ଯେତେବେଳେ ଚିନ୍ତା କରିଥିଲେ, କିନ୍ତୁ ଆମମାନଙ୍କୁ ଡାକିଥିଲେ ମଧ୍ୟ ଯେ ଏମିତି ଗୋଟେ ମୁଁ କରିବାକୁ ଯାଉଛି। ମୁଁ ତ ସେତେବେଳେ ଆକ୍ଚୁଆଲି ମୁଁ କିଛି ବୁଝିପାରିନଥିଲି କ'ଣ ଏ ଜିନିଷଟା କେମିତି କ'ଣ ହେବ, କେମିତି ୟାକୁ କରାଯିବ, କ'ଣ ହେବ। ଖାଲି ମୋତେ ପଚରା ଯାଇଥିଲା କରିବ ତ ତମେ? ମୁଁ କହିଲି ହଁ ମୁଁ କରିବି, ନିହାତି ନିହାତି କରିବି। ତେଣୁ ସେ ଜିନିଷ ଏତେ ସୁନ୍ଦର ଭାବରେ ବାହାରିବ ତେଣୁ ସବୁତକ କ୍ରେଡିଟ୍ ତାଙ୍କୁ ହିଁ ଯାଉଛି, ସୀତାରାମ ଅଗ୍ରୱାଲଙ୍କୁ।
ନମିତା ମ୍ୟାମ୍ ଏ ବିଷୟରେ କ'ଣ କହିବେ?
ହଁ, ସେ ଟିକେ ନିହାତି ଭଲରେ କହିବ, ଆଉ ଟିକେ ଭଲରେ କହିବ ସେ,
ନାଇଁ, ଏତେ ବଡ଼ ଭାଗ୍ୟ ମିଳିଲା, ମାନେ ଗୋଟେ ଲକ୍ଷ୍ମୀ ପୁରାଣ ଗାଇବାର ଗୋଟେ ପରମ ସୌଭାଗ୍ୟ ମିଳିଲା, ତ ସେଥିପାଇଁ ତ ସେ ନିହାତି ତାଙ୍କୁ ତ ଧନ୍ୟବାଦ ପ୍ରଥମେ ଜଣେଇବା କଥା।
କାରଣ ଚିନ୍ତାଧାରାଟା ତାଙ୍କର ଥିଲା ନା, ଗୋଟେ ପରିକଳ୍ପନା କରିବା, କଳ୍ପନା କରିବା, ଆକୁ କେମିତି କରିବା, ତାପରେ ସୁଟିଂ କରିବା, ବାହାର କରିବା, ଏଇଟା ଛୋଟିଆ ଜିନିଷ ନୁହଁ ନା।
ହଁ ହଁ
ଆକୁ ଚିନ୍ତା କରିକି ବାହାର କରିବାଟା ସବୁଠୁ ବଡ଼ ଜିନିଷ।
ହୁଁ ହୁଁ ହୁଁ। ଆଉ ଯୋଉଟା କି ମୁଁ କହିବି, ଏଭଳି ଗୋଟେ ଚିନ୍ତାଧାରା ଯୋଉଟା କି ଆମେ ଏବେ ଭାବୁଛୁ ଲକ୍ଷ୍ମୀ ପୁରାଣ ଯଦି ହେଇନଥାନ୍ତା, ଆମେ ଦୁଇ ଜଣ ଯଦି ଗାଇ ବି ନଥାନ୍ତୁ, ଏବେ ଯେମିତି ଲକ୍ଷ୍ମୀ ପୁରାଣର ଚାହିଦା ଏତେ ବଢ଼ିଯାଇଛି, ଲୋକେ
ମାନେ ପ୍ରତ୍ୟେକ ବର୍ଷ ଜଣକୁ ଦେଖିବ ଜଣେ ଦି ଜଣ ଗାଇ ଦେଉଛନ୍ତି ସେ ଲକ୍ଷ୍ମୀ ପୁରାଣ।
ହଁ ନା ସେ ଭାବୁଛନ୍ତି କି ଲକ୍ଷ୍ମୀ ପୁରାଣ କଲେ ମାନେ ଲକ୍ଷ୍ମୀଙ୍କ ଉପରେ ସମସ୍ତଙ୍କର ଗୋଟେ ବହୁତ ଶ୍ରଦ୍ଧା ଭକ୍ତି ଏବେ ଏତେ ବଢ଼ିଛି ଏଇ ପୁରାଣ ଶୁଣିକି, ନହେଲେ ଆଗ ଏମିତି କେତେ,
ନାଇଁ, ଭକ୍ତି ଶ୍ରଦ୍ଧା ସେତେବେଳେ ବି ଥିଲା ଲକ୍ଷ୍ମୀଙ୍କ ଉପରେ ସମସ୍ତଙ୍କର, ସେଇଟା କେବଳ ବହିରେ ଥିଲା ନା, ସେଟା ଘରେ ବସିକି ବହିରେ ଥିଲା।
କିନ୍ତୁ ଏତେଟା ଯୋଉ ମୁଁ କହୁଛି, ହଁ ବହିରେ ଥିଲା,
କିନ୍ତୁ ଆମ ଦି ଜଣଙ୍କର ବାହାରିଲା ପରେ, ମୁଁ ତ ଆମ ଦି ଜଣଙ୍କ ବାହାରିବାର ନେକ୍ସଟ ବର୍ଷ ଷ୍ଟାଲିୟନ ବାହାର କଲା, ମୁଁ ଯେତିକି ଜାଣିଛି ଷ୍ଟାଲିୟନ, ତାପରେ ୱାର୍ଲଡ ମ୍ୟୁଜିକ୍, ମାନେ ତାପରେ ସବୁ କମ୍ପାନୀ ବର୍ତ୍ତମାନ ଏ ଯୁଗରେ ସମସ୍ତଙ୍କର ବାହାର କରିଦେଲେଣି।
କେହି ଛାଡ଼ି ନାହାନ୍ତି, ସମସ୍ତଙ୍କର ହେଇଯାଇଛି। ମାନେ ବଡ଼ ସିଙ୍ଗର ମାନଙ୍କଠୁ ଆରମ୍ଭ କରି ଆଜିକା ସିଙ୍ଗର ମାନେ ବି ସମସ୍ତଙ୍କ କଣ୍ଠରେ ଲକ୍ଷ୍ମୀ ପୁରାଣ ହେଇଛି।
ତେଣୁ ଏଇଥିରେ ମଧ୍ୟ ମୁଁ କହିବି ଏ କ୍ରେଡିଟଟା ମଧ୍ୟ ସୀତାରାମ ଅଗ୍ରୱାଲଙ୍କୁ ଯାଉଛି, କାରଣ ସିଏ ଯଦି ଚିନ୍ତା ନ କରିଥାନ୍ତେ, ସିଏ ଯଦି ଏଇଟା କରିକି ସକ୍ସେସଫୁଲ ନ କରିଥାନ୍ତେ, ସମସ୍ତଙ୍କର ମୁଣ୍ଡ ଏଥିରେ ଖେଳି ନଥାନ୍ତା।
ହୁଁ ହୁଁ।
ସତ କଥା ଏଇଟା।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣ ତ ଯାହା ବି କହିଲେ ସେଟା ପୁରାପୁରି ସତ କଥା। କିନ୍ତୁ ମ୍ୟାମ୍, ଏଇଠି ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣ ଯେତେବେଳେ ଲକ୍ଷ୍ମୀ ପୁରାଣ ଆପଣ ଦୁଇ ଜଣ ମିଶିକି ଗାଉଥିଲେ, ସେତେବେଳେ ଆପଣ ଭାବିଥିଲେ କି ଏଇ ଗୀତଟା ଆଗକୁ ଯାଇକି ଏତେ ଲୋକପ୍ରିୟ ହେଇପାରିବ ବୋଲି?
ଜମା ବି ନୁହଁ, ଜମା ବି ନୁହଁ। ମୁଁ କେବେ ଭାବିନଥିଲି ଯେ ଏଇଟା ଏମିତି ହବ କି ମୁଁ
ଆକ୍ଚୁଆଲି ଗାଇଲା ବେଳେ କିଏ କିଏ ଭାବେନି କି ଏଇ ଯୋଉ ଆମେ ଗାଉଛୁ ସେଟା ଏତେ ଲୋକପ୍ରିୟ ହବ।
ନା
ଆମେ କ'ଣ ଗାଇଲା ବେଳେ ଆମେ ଆମ କାମରେ ହିଁ ବେଶୀ ଫୋକସ୍ ରହୁ।
ଫୋକସ୍ କରୁ, ମାନେ କେମିତି ଭଲ ହବା କଥା ଦରକାର, କିନ୍ତୁ ସୁର କୋଉଠି ମାନେ ବେସୁର ହବନି, ମାନେ ଠିକରେ ରିଦିମିକାଲି ମାନେ ଯେମିତି ଯିବା କଥା, ୱାର୍ଡିଙ୍ଗସ୍ ଗୁଡ଼ା କ୍ଲିଅର ହବ।
ହୁଁ ହଁ, ଜିନିଷଟା ସୁନ୍ଦର ଭାବରେ ଗଢ଼ା ହବ, ଗଢ଼ି ହବ, ସେଇଟା ହିଁ ଆମର ଥିଲା।
ହଁ, ଏକ୍ଜାକ୍ଟଲି। ଆଉ କ'ଣ ହବ ରେଜଲ୍ଟ ସେଇଟା କେବେ ଚିନ୍ତା କରିନଥିଲୁ ଆମେ ଦି ଜଣ।
ସେଟା
ମୁଁ ବି କହିବି, ସେ ବି କହିବ, ସେଇଟା କେବେ ଆମେ ଚିନ୍ତା କରିନଥିଲୁ। କାରଣ ପ୍ରତ୍ୟେକ ସମୟରେ ଆମେ ଗାଇବା ପରେ ଆମ ଦି ଜଣଙ୍କର ଡିସ୍କସନ୍ ବି ହୁଏ, କାହିଁକିନା ଆ ପର ମୁହୂର୍ତ୍ତରେ ଆମେ ଦି ଜଣ ଦି ଜଣଙ୍କୁ ଫଲୋ କରୁ ଗାଇଲା ବେଳେ। ଯଦି ଗୋଟେ ଡୁଏଟ୍ ବୋଲା ହେଉଛି ନା, କିଏ କାହାକୁ ଓମିଟ୍ ନ କରିକିରି ଦି ଜଣ ଜଣକୁ ଜଣେ ଫଲୋ କଲେ ସେ ଡୁଏଟ୍ଟା ଏକଦମ।
ଆଜ୍ଞା
ସେଇଥିପାଇଁ ଆମର ଦେଖିବେ ଲକ୍ଷ୍ମୀ ପୁରାଣ ଆମର କେତେବେଳେ ବି ଆଗ ପଛ ଦି ଜଣଙ୍କର ହେଇନାହିଁ। ମୁଁ ତ ଏଇଟା ପୁରା
ଆଜ୍ଞା
ଏବେ ତ ଟ୍ରାକ୍ରେ ହିଁ ଗାଉଛନ୍ତି ସମସ୍ତେ
ଯାହା
ଆଜ୍ଞା
ଲକ୍ଷ୍ମୀପୁରାଣ ଟ୍ରାକ୍ରେ, କିନ୍ତୁ ଯେତେବେଳେ ଆଗେ
ଦର୍ଶକ ବନ୍ଧୁମାନେ ଯାହା ବି କୁହନ୍ତୁ, ମୁଁ ଦାବା ଦେଇକି କହିବି ଯେ ଆମ ଦି ଜଣଙ୍କର ଯେ ସୁନ୍ଦର ଭାବରେ ମିଶିଛି ମାନେ ସେତେବେଳେ ସେଇ ଇଏରେ। ତେଣୁ ଯଦି ମୁଁ ଜଣେ ଜଣକୁ ଫଲୋ ନ କରିବ, ଡୁଏଟ୍ଟା କେତେବେଳେ ମିଶି ନଥାଏ। ଆଉ ଆମର ସେଇ ସମୟରେ, ସେଇ ଆଜିକି 32 ବର୍ଷ 33 ବର୍ଷ ତଳର କଥା ମୁଁ କହୁଛି, ସେ ମିଶିଥିଲା।
ମାନେ ଆମ ଜଣଙ୍କ ବୁଝାମଣାଟା ବହୁତ ଭଲ ଥିଲା, ଦି ଜଣ ଜଣଙ୍କୁ ବହୁତ ବଢ଼ିଆ ବୁଝୁଥିଲୁ।
ଆଜ୍ଞା
ହଁ, ସିଓର। ନା, ଆମେ ଦି ଜଣ ପରା ମୁଁ କହୁଥିଲି, ଆମର ପ୍ରତ୍ୟେକ ଷ୍ଟାଞ୍ଜା ଗାଇଲା ପୂର୍ବରୁ ଆମେ ଦି ଜଣ ଡିସ୍କସନ୍ ଟିକେ କରୁ ଯେ ଏଇ ୱାର୍ଡ଼ଟା ଆମେ ଏଇ ଜାଗାରେ ଆମେ
ଆଜ୍ଞା।
ଏ ଟିକେ କାମ ଦବା କି ସେଠି ଟିକେ କାମ ଇଏ କରିବା।
ପ୍ରନାଉନ୍ସିଏସନ୍ ହଁ ବାସ୍। ଆମେ ସେତେବେଳେ ଆମେ ଯେତକ ବି ଡୁଏଟ୍ ଦି ଜଣ ଯାକ କରିଛୁ, ପୁରାଣ ପ୍ରାୟ ଅଧିକାଂଶ ପୁରାଣ ଆମେ ତାର ମୋର ଗାଇଛୁ, ଆମ ଦି ଜଣଙ୍କର ଭଏସ୍ ପୁରା ମିଶୁଥାଏ, ମାନେ କେତେବେଳେ କାହାର ଭଏସ୍ ଆଗ ପଛ କେବେ ନଥାଏ।
ହୁଁ।
ମ୍ୟାମ୍, 1992 ମସିହାରେ ଆପଣଙ୍କର ଏଇ ଲକ୍ଷ୍ମୀ ପୁରାଣ ଭଜନଟି ଆପଣ ଗାଇଥିଲେ, କିନ୍ତୁ ଏବେ ବି ଶୁଣିଲେ ଲାଗେ କି ପୁରା ନୂଆ ନୂଆ ଲାଗେ, ଯେମିତି ଲାଗେ କି ହଁ ଏବେ ଆମେ ଶୁଣୁଛୁ, ଆଉ ଗୀତଟି ଶୁଣିଲେ ଲାଗେ କି ହଁ ମା ଲକ୍ଷ୍ମୀ ଯେମିତି ସତରେ ଆମ ପାଖରେ ଅଛନ୍ତି। କିନ୍ତୁ ସେତେବେଳେ ଯେତେବେଳେ ଆପଣ ଗାଇଥିଲେ, ସେତେବେଳର କ'ଣ ଥିଲା ଅନୁଭୂତି, କ'ଣ ଥିଲା ଆପଣଙ୍କର ସ୍ମୃତି?
ସେତେବେଳେ ଏବେ ଶୁଣିଲେ ଆକ୍ଚୁଆଲି ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ ଗାଇଛୁ ଏଇଟା, ମାନେ ଏଇଟା ଏତେ ଏତେ ସୁନ୍ଦର ହେବ, ଏତେ ବଢ଼ିଆ ହିଟ୍ ହେବ, ଯେଉଁଟାକି ମୁଁ ଆଗରୁ ମଧ୍ୟ କହିଛି, ମୁଁ ରାସ୍ତାରେ ଗଲେ ମୋତେ ଲକ୍ଷ୍ମୀ ପୁରାଣ ଯାଉଛି ବୋଲି କହୁଛନ୍ତି। ମୁଁ ଏତେ ଫିଲ୍ମରେ ଗାଇଛି, ଏତେ ଇଏରେ ଗାଇଛି, କିନ୍ତୁ ମୋତେ ନାଁ ଦେଲା ଆକ୍ଚୁଆଲି ଲକ୍ଷ୍ମୀ ପୁରାଣ। ଏଇଟା କହିବାରେ ମୋର ଟିକେ ବି ଅତ୍ୟୁକ୍ତି ନାହିଁ, ମୁଁ ନିହାତି କହିବି।
ଆଜ୍ଞା
ମୁଁ ଏତେ ଜାଗାରେ ଗାଇଛି, ଏତେ ଫିଲ୍ମରେ ଗାଇଛି, କିନ୍ତୁ ତାପରେ ମୁଁ ଲକ୍ଷ୍ମୀ ପୁରାଣ ଗାଇଲି, ମୋତେ ନାଁ କରିଛି ଲକ୍ଷ୍ମୀ ପୁରାଣ। ତେଣୁ ମୁଁ କେତେ ସେତେବେଳେ ଜମା ଭାବିନଥିଲି ଯେ ଲକ୍ଷ୍ମୀ ପୁରାଣ ମୋତେ ଏଇଭଳିଆ ନାଁଟେ ଦେବ ବୋଲିକିରି।
କିନ୍ତୁ ଆଉ ଗୋଟେ କଥା କହିବି, ଆମେ ଗାଇଲା ବେଳେ କଥା କହୁନି, କିନ୍ତୁ ସୁଟିଂରେ ଯେତେବେଳେ ଆମର ପ୍ରଥମ ଆରମ୍ଭ ଆମେ କରିବା ପୂର୍ବରୁ ଯେତେବେଳେ ମାଆଙ୍କର ଟିକେ ପୂଜା ହୁଏ ଲକ୍ଷ୍ମୀଙ୍କର ମାଣ ଉପରେ, ତ ସେଇ ପୂଜାରେ ପୂଜା ହେଲା ବେଳକୁ ମାଆଙ୍କ ମୁଣ୍ଡରୁ ଫୁଲଟା ଗଳିଥିଲା, ପଦ୍ମ
ଆଜ୍ଞା
ଗଳିଥିଲା, ହଁ ହଁ ହଁ
ଫୁଲଟା ଗଳି ପଡ଼ିଥିଲା। ସେଇଟା ସର୍ଟରେ ବି ଅଛି, ସେଟାକୁ ପୁରା ମାନେ ତମେ ଦେଖିବ ଯେ ପଦ୍ମ ଫୁଲଟା ଗଳୁଛି, ତ ମାଆଙ୍କର ଆଶୀର୍ବାଦ, ଲକ୍ଷ୍ମୀ ମାଆଙ୍କର ଏତେ ଆଶୀର୍ବାଦ ଯାହା ପାଇଁ।
ହୁଁ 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 ହଁ, ମୁଁ ଦେଖିଛି, ସର୍ଟରେ ଅଛି। ହୁଁ ହୁଁ। ନା, ପ୍ରକୃତରେ ଏଇ ଜିନିଷ ଗୁଡ଼ାକ ମାନେ ଆଶୀର୍ବାଦ ନଥିଲେ ହେଇପାରିବନି, ନହେଲେ ଏତେ ବର୍ଷ ଧରିକିରି ଏଭରଗ୍ରିନ୍ ହେଇକି ରହିଲା ଭଳିଆ ରହିଛି।
ହୁଁ ହୁଁ ହୁଁ।
ସମସ୍ତଙ୍କ ହୃଦୟରେ ଏଇଟା ଅଛି।
ହୁଁ।
ମୁଁ ତ ନିହାତି କହିବି କରୁଛନ୍ତି ଆଜି ଲକ୍ଷ୍ମୀ ପୁରାଣ, ସମସ୍ତଙ୍କର ଭଲ ହଉ, ମୁଁ କେବେ କହିବିନି କାହାର ଖରାପ ହଉ ବୋଲି, କିନ୍ତୁ ଲୋକ ଏଇଟା ମନେ ରଖିଛନ୍ତି, ରଖିବେ ମଧ୍ୟ ଆଗକୁ।
ନିଶ୍ଚିତ ଭାବେ ଆପଣ ଯେମିତି କହିଲେ କି ମାଆଙ୍କର ଆଶୀର୍ବାଦ ଥିଲା, ମ୍ୟାମ୍ ବି ଯେମିତି କହିଲେ କି ମାଆଙ୍କ ମୁଣ୍ଡରୁ ଫୁଲ ଖସିଥିଲା, ସେଥିପାଇଁ ଆମେ ବି ଦେଖିଛୁ ୟା ପରେ ଲକ୍ଷ୍ମୀ ପୁରାଣ ବହୁ ଜଣ କମ୍ପାନୀ ବନେଇଛନ୍ତି, ବହୁ ଜଣ ଆପଣଙ୍କ ପୂର୍ବରୁ ବି ବହୁ ଜଣ କଣ୍ଠଶିଳ୍ପୀ ହୁଅନ୍ତୁ କି ଆପଣଙ୍କ ପରର ପିଢ଼ିର କଣ୍ଠଶିଳ୍ପୀମାନେ ଲକ୍ଷ୍ମୀ ପୁରାଣ ଗାଇଛନ୍ତି, କିନ୍ତୁ ଆପଣ ଦୁଇ ଜଣଙ୍କ ଭଳି ସଫଳତା ମୋତେ ତ ଲାଗୁନି କି ଆଉ କାହାକୁ ବି ଲାଗୁନି କି ଆପଣଙ୍କ ସଫଳତାକୁ ଆଜି ପର୍ଯ୍ୟନ୍ତ କେହି ଛୁଇଁ ପାରିଛନ୍ତି ବୋଲି।
ହୁଁ ହୁଁ
ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ସେଇଟା ତ ସତ କଥା ଆକ୍ଚୁଆଲି। ମାନେ ଏଇଟା କହି ମୋତେ କେହି ଖରାପ ଭାବିବେନି, ଦର୍ଶକ ବନ୍ଧୁମାନେ ଭାବନ୍ତୁନି ଯେ ମୁଁ ଏଇଟା କହୁଛି ବୋଲି। ପ୍ରକୃତ କଥା ଏଇଟା ଯେ ଯେଉଁଟା ଫାଷ୍ଟ ବାହାରେ ନା, ଯେଉଁ ଜିନିଷଟା ଯେତେବେଳେ ପ୍ରଥମେ, ସେଇଟା ଆକ୍ଚୁଆଲି ସେଇଆ ଜିନିଷଟା ଯେତେବେଳେ ଆମର ଦୁଇ ଜଣଙ୍କର ପ୍ରଥମେ ବାହାରିଲା, ଲୋକ ପ୍ରଥମ ଜିନିଷଟାକୁ ଗ୍ରହଣ କଲେ, ଆଉ ସେକେଣ୍ଡ ଜିନିଷ ସେକେଣ୍ଡ, ଥାର୍ଡ଼ ଜିନିଷ ଥାର୍ଡ଼, ଫୋର୍ଥ ଜିନିଷ ଫୋର୍ଥ, ଏଇ କ୍ରମାନୁସାରେ ସେ ରହିଯାଏ ଆକ୍ଚୁଆଲି।
ଅଲୱେଜ ଫାଷ୍ଟର ଯୋଉ ଗୋଟେ ଇମ୍ପ୍ରେସନ ସେଟା
ଆଜ୍ଞା,
ତେଣୁ ଯାହାକୁ ବି ଆପଣ ପଚାରିବେ, ଆମ ଦୁଇ ଜଣଙ୍କର ଲକ୍ଷ୍ମୀ ପୁରାଣଟା ମୋତେ ତ ଲାଗେ ସେଇଆ ଯେ ସମସ୍ତେ ଭଲ ପାଆନ୍ତି ବୋଲି ଆମ ଦୁଇ ଜଣଙ୍କୁ ବୋଲି।
ଯେତେ ଯାହାର ବି ହଉ ସମସ୍ତେ କହିବେ କି ଆରେ ସେ ଲକ୍ଷ୍ମୀପୁରା ନମିତା ଗୀତାର, ଏଇଟା ନମିତା ଗୀତାର ତ ନୁହେଁ, ଇଏ ଆଉ କିଏ ଗାଇଛି ବୋଧେ।
ଗୀତା ହଁ, ମତେ ବି
ତ ଲୋକଙ୍କର ରକ୍ତରେ ସେଇଟା ଅଛି।
ମାନେ ଯେମିତି ଇନ୍ସୁଲିନ୍ ନେଲେ ଭର୍ତ୍ତି ହେଇଯାଏନି, ଲକ୍ଷ୍ମୀ ପୁରାଣଟା ଫେରେ ଲୋକଙ୍କର ଶିର ଭିତରେ ଭର୍ତ୍ତି ହେଇଗଲାଣି।
ହଁ,
ନିଶ୍ଚିତ ଭାବେ ମ୍ୟାଡ଼ାମ୍। ଆମେ ତ ମୁଁ ମୋ କଥା ଯଦି କହିବି, ମୁଁ ତ ଛୋଟବେଳୁ ମ୍ୟାଡ଼ାମ୍ ଆପଣମାନଙ୍କ ଗୀତ ଶୁଣିଛି, ଆଉ ଖାସ କରିକି ମାନେ ଲକ୍ଷ୍ମୀ ପୂଜା ଦିନ ଆପଣଙ୍କର ମାଣବସା ଗୁରୁବାର ଲକ୍ଷ୍ମୀ ଗୀତ ବାଜେ। କିନ୍ତୁ ମ୍ୟାମ୍ ଆପଣ ତ ହେଉଛନ୍ତି ଓଡ଼ିଆ ଘରର ବୋହୂ, କିନ୍ତୁ ନମିତା ମ୍ୟାଡ଼ାମ୍ ହେଉଛନ୍ତି ମାରୱାଡ଼ି ଘରର ବୋହୂ। କିନ୍ତୁ ଆମେ ଯେତିକି ଜାଣିଛୁ ମ୍ୟାମ୍ ସବୁ ଓଡ଼ିଆର ପର୍ବପର୍ବାଣୀକୁ ପାଳନ କରନ୍ତି, ସବୁ କିଛି ବହୁତ ଭଲସେ କରନ୍ତି।
ସେ ଟୁ ଇନ୍ ୱାନ୍ ନା, ସେ ଟୁ ଇନ୍ ୱାନ୍, ସେ ତାକୁ ମେଣ୍ଟେନ୍ କରେ, ଆକୁ ବି ମେଣ୍ଟେନ୍ କରେ ବଢ଼ିଆ।
ଆଜ୍ଞା, ତ ମ୍ୟାମ୍ ଯେତେବେଳେ ଆପଣ ଦୁଇ ଜଣ ପୂଜା କରନ୍ତି ମାଣବସା ଗୁରୁବାର, ସେତେବେଳେ ଆପଣ ଲକ୍ଷ୍ମୀ ପୁରାଣ ବହି ପଢ଼ିକି ପୂଜା କରନ୍ତି ନା ଆପଣ ଯେଉଁ ଦୁଇ ଜଣ ଭଜନ ଗାଇଥିଲେ, ଲକ୍ଷ୍ମୀ ପୁରାଣ ଗାଇଥିଲେ, ସେୟାକୁ ଲଗେଇକି ପୂଜା କରନ୍ତି?
ଆକ୍ଚୁଆଲି ଆମେ ଦୁଇ ଜଣ ନୁହଁ, ଏବେ କେହି ବି ଆମର ଯେତେବେଳେ ବାହାରିଲା ନା ସେ କ୍ୟାସେଟ୍ ଆଉ ସିଡି, ତାପରେ ଆଉ କେହି ତ
ଆଜ୍ଞା
ବହି ଆଉ ଧରୁନାହାନ୍ତି ସବୁ।
ଲକ୍ଷ୍ମୀ ପୁରାଣ ବହି ଧରି ପଢ଼ିବାର ତ ମୁଁ କାହିଁ କେଉଁଠି ଦେଖିନି। ସମସ୍ତେ ଲଗେଇ ଦିଅନ୍ତି। ଆଉ ଯେତେବେଳେ ଟିଭିରେ ବାଜେ ମଧ୍ୟ ଆମର ଗୀତ, ସେଇଟାକୁ ମଧ୍ୟ ସମସ୍ତେ ଶୁଣି ଶୁଣିକିରି ପୂଜା କରନ୍ତି।
ଆଜ୍ଞା
କେବେ ଆଉ
ନାଇଁ, ମୁଁ ବି ସେଇଆ କରେ। ମୁଁ ପୂଜା,
ନାଇଁ, ସମସ୍ତେ ମୋତେ ସେୟା କହିବାରେ ମଧ୍ୟ ମୁଁ ଶୁଣିଛି ଯେ ଆମେ
ହଁ, ନାଇଁ, ଏକା ସାଙ୍ଗରେ କରିହବନି। ମାନେ କ'ଣ ଗାଇକି ପୂଜା ସଜାଡ଼ିବା, ମାଣ ବସେଇବାଟା ଏକାଠି ହେଇପାରିବନି।
ହଁ, ଏକାଠି ହେଇପାରେନି ନା।
ତ ସବୁ କରିସାରିଲା ପରେ ପଛେ ବହି ପଢ଼ା ହୁଏ, କିନ୍ତୁ ଆୟୋଜନ କରିବା ସହିତ ସେଇଟା ଶୁଣି ଶୁଣିକି କଲେ ବହୁତ ବଢ଼ିଆ ହୁଏ ସେଇଟା।
ହୁଁ,
ଆଜ୍ଞା।
ଏକ୍ଜାକ୍ଟଲି।
ମ୍ୟାମ୍ ଆପଣ କୁହା ମାନେ ମ୍ୟାମ୍ କୁହାଯାଏ କି ସମ୍ପର୍କ କିଛି ଦିନ ଚାଲିଲା ପରେ ସମ୍ପର୍କରେ ବେଳେବେଳେ କିଛି ଖୁଟମୁଟ ଆସିଯାଏ, କିଛି ମଳିନ ଜିନିଷ ପଡ଼ିଯାଏ, ଯେଉଁଥିପାଇଁ କି ସମ୍ପର୍କରେ ଫାଟ ଆସିଯାଏ। କିନ୍ତୁ ଆପଣ ଏତେ ବର୍ଷ ଧରିକି ଆପଣ ଦୁଇ ଜଣଙ୍କର ସମ୍ପର୍କ ଅଛି, ଯେଉଁଟାକି ବହୁତ ଜଣା ବି ପଡ଼ୁଛି ଏବେ ଦେଖିଲେ କି ବହୁତ ହି ଦୃଢ଼ ଅଛି, ଆପଣ ଦୁଇ ଭଉଣୀ ଭଳିଆ କଥାବାର୍ତ୍ତା ହେଉଛନ୍ତି, ତ ସେ ବିଷୟରେ ଆପଣ କ'ଣ କହିବେ?
ଗୋଟେ ବଢ଼ିଆ ସୁନ୍ଦର କଥା କହିବି। ଯେତେବେଳେ ଭଗବାନ ଏଇଟା କଳାଟା ହେଉଛି ଆକ୍ଚୁଆଲି ଆମର ଦାନ ନୁହଁ, ତାଙ୍କର ଦାନ, ଉପରବାଲାଙ୍କର ଦାନ।
ଆଜ୍ଞା
ଯେତେବେଳେ ଗୋଟେ କଳା ଜଣଙ୍କୁ ଦେଇଥାନ୍ତି, ସେ କେବେ ସମାନ ଭାବରେ ଦେଇନଥାନ୍ତି। ତା ପାଖରେ ଯେଉଁ କ୍ୱାଲିଟି ଅଛି ମୋ ପାଖରେ ନାହିଁ ସେ କ୍ୱାଲିଟି, ଆଉ ମୋ ପାଖରେ ଯେଉଁ କ୍ୱାଲିଟି ଅଛି ତା ପାଖରେ ହୁଏତ ବି ନଥିବ, ସେଇଟା ମୁଁ କହିବି ନିଶ୍ଚିତ ଏଇଟା। ତେଣୁ ଗୋଟେ କଳାକାରକୁ ଭିନ୍ନ ଭାବରେ ଭଗବାନ ଗଢ଼ିଥାନ୍ତି।
ଆଜ୍ଞା
ତେଣୁ କାହିଁକି ଆମ ଦୁଇ ଜଣ ଭିତରେ ଫାଟ ହେବ କାହିଁ? ଆମେ ଆଜିକି ଆମର ବୋଧେ 30-35 ବର୍ଷ ହେଲାଣି ଆମ ଦୁଇ ଜଣଙ୍କର ଯୋଡ଼ି ସେମିତି ଭଗବାନ ବଜେଇ ରଖିଛନ୍ତି ଆଉ ଆଗକୁ ମଧ୍ୟ ରଖିବେ।
ନାଇଁ, ସେମିତି କିଛି ମାନେ ଗୀତା ଯାହା କଲେ ଠିକ୍ କହିଲେ। ମୋ ପୂର୍ବରୁ ଗୀତାପା ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆଉ ମୁଁ ବି ଗୀତାପାଙ୍କ ଗୀତ, ମାନେ ଗୀତାପାଙ୍କ ବହୁତ ବଡ଼ ଫ୍ୟାନ୍, ତ ମୁଁ ବି ତାଙ୍କଠୁ ବହୁତ କିଛି ଶିଖିଛି, ଯେହେତୁ ସେ ମୋଠୁ ବଡ଼ ଭଉଣୀ ଭଳିଆ। ତ ଆମ ଜଣଙ୍କର କୌଣସି ଫାଟ ହେବାର କିଛି କାରଣ ହିଁ ନାହିଁ। ମୁଁ ତାଙ୍କୁ ବହୁତ ମାନେ।
ଆଜ୍ଞା
ପ୍ରଥମ କଥା ହେଲା, ଯଦି ସେ ମୋର ସାଙ୍ଗ ହେଇଥାନ୍ତେ, ମୋ ସମସାମୟିକ ହେଇଥାନ୍ତେ, ତାହେଲେ କିଛି ସେଇଠି କିଛି କମ୍ପିଟିସନ୍ ଟିକେ ଥାନ୍ତା।
ନାଇଁ, ମୁଁ ଯାହା କହିଲି ତାର ଯେଉଁ ଭଏସ୍ର,
କିନ୍ତୁ ଗୀତାବା ଯେହେତୁ ମୋର
ଆକ୍ଚୁଆଲି ଆମେ ଯେତେବେଳେ ଦୁଇ ଜଣ ଯାକ ଗାଉ ନା, ମୋର ଯଦି ସିଏ ଗୋଟେ କିଛି ଏକ୍ସଟ୍ରା କାମ କଲା, ମୁଁ ସେଇଟା ଉଠେଇବାକୁ ଚେଷ୍ଟା କରେ।
ଆଜ୍ଞା।
ସେ କହିବ କ'ଣ ମୋ ଗୀତା ବା ତମେ ଏଇଟା ତମେ ଜାଣିପାରୁନ। ମୁଁ କହିଲି ନା, ତୋର ସେ କ୍ୱାଲିଟିଟା ମୋ ପାଖରେ ନାହିଁ ନା, ମୁଁ କେମିତି ଜାଣିପାରିବି?
ବହୁତ କିଛି ଶିଖିଛି ମୁଁ ଗୀତାବାଙ୍କଠୁ। ବହୁତ ସ୍ନେହୀ, ବହୁତ ସ୍ନେହୀ, ବହୁତ ସ୍ନେହୀ, ମାନେ ସିଏ ବହୁତ ହେଲା।
ତେଣୁ ସିଏ ବି ବହୁତ ଭଲ।
ଗୀତା ମ୍ୟାମ୍କୁ ମୁଁ ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି କି ମ୍ୟାମ୍ ଆପଣ ଯେତେବେଳେ ଲକ୍ଷ୍ମୀ ପୁରାଣ ଏଠି ଗାଇ ସାରିଲେ, ତାପରେ ଆପଣଙ୍କୁ ଅଲଗା କମ୍ପାନୀରୁ ମଧ୍ୟ ବହୁତ ଜଣ ଅନୁରୋଧ କରିଥିଲେ କି ଆଉ ଥରେ ଲକ୍ଷ୍ମୀ ପୁରାଣ ତାଙ୍କ କମ୍ପାନୀ ପାଇଁକି ଗାଇବା ପାଇଁକି, ସେ ବିଷୟରେ ଆପଣ କ'ଣ କହିବେ?
ଓହୋ, ଯେଉଁ ହଇରାଣ ହେଇଛି ନା ମୁଁ ସେତେବେଳେ, ମାନେ ସବୁ କମ୍ପାନୀ ବାଲା ମୋତେ ସେତେବେଳେ ଷ୍ଟାଲିୟନ୍, ୱାର୍ଲଡ ମ୍ୟୁଜିକ୍ ସମସ୍ତେ ମୋତେ ଅଫର୍ ଦେଇଛନ୍ତି ଯେ ଆମର, ମାନେ ସେତେବେଳେ ସେ ଦେଖିଦେଲେ ଆକ୍ଚୁଆଲି ହିଟ୍ ହେଇଗଲାଣି ଲକ୍ଷ୍ମୀ ପୁରାଣ, ତ ସମସ୍ତେ ଆସି ମୋତେ ଆପ୍ରୋଚ୍ କଲା ବାଧ୍ୟ, ମାନେ ମୁଁ ଯଦି ନ ଗାଇବି କିଛି ମୋର ଗୋଟେ ଘଟିବ ଯେମିତି, ସେଇଭଳିଆ ସିଚୁଏସନ୍ ମଧ୍ୟ ମୁଁ ଫେସ୍ କରିଛି।
ଆଜ୍ଞା
ଆଉ ତାପରେ ମୁଁ ସମସ୍ତଙ୍କୁ ମଧ୍ୟ କ୍ଲିୟରାନ୍ସ କଲି, ମୁଁ କହିଲି ଯଦି ସ୍କ୍ରିପ୍ଟ ଅଲଗା ଅଛି ଲକ୍ଷ୍ମୀ ପୁରାଣର ଦେନ୍ ମୁଁ ଗାଇବି, କିନ୍ତୁ ମୁଁ ଯଦି ଯେଉଁ ଲକ୍ଷ୍ମୀ ପୁରାଣଟା ଗାଇଛି ଏଗେନ୍ ସେ ଲକ୍ଷ୍ମୀ ପୁରାଣକୁ କେବେ ବି ମୁଁ ଗାଇବି ନାହିଁ। ଯଦି ସ୍କ୍ରିପ୍ଟ କିଛି ଅଲଗା କରିକି ଆଣିବ ତାହେଲେ ଗାଇବି। ନା ହଁ ଦେଖିବା ଆମେ ସ୍କ୍ରିପ୍ଟ, ଲକ୍ଷ୍ମୀ ପୁରାଣ ସ୍କ୍ରିପ୍ଟ ତ ଅଲଗା କରିପାରିବେନି ନା, ଦି ଏଣ୍ଡ ହେଇଗଲା ସେଇଠି।
ଆଜ୍ଞା।
କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଇଛି ମୁଁ, ମାନେ ଥ୍ରେଟନିଂ ପାଇଛି କହିଲେ କିଛି ଅତ୍ୟୁକ୍ତି ହେବନି।
ମ୍ୟାଡ଼ାମ୍, 1992 ମସିହାରେ ଆପଣ ଏଇ ଲକ୍ଷ୍ମୀ ପୁରାଣ ଗାଇଥିଲେ ଏବଂ 1995 ମସିହାରେ 4ଟି ଅଧ୍ୟାୟରେ ଦୂରଦର୍ଶନରେ ଏଇ ଲକ୍ଷ୍ମୀ ପୁରାଣଟି ପ୍ରସାରିତ ହେଇଥିଲା, ତ ସେ ବିଷୟରେ ଆପଣ କ'ଣ କହିବେ?
ହଁ, ସିଏ ତ ମାନେ କ'ଣ ଆଉ କହିବି, ସେ ଯେତେବେଳେ ଦୂରଦର୍ଶନରେ ପ୍ରଚାର ହେଲା ନା, ଦୂରଦର୍ଶନଟା ଆକ୍ଚୁଆଲି ଗାଁ ଗାଁ ଭିତରେ, ସବୁ ଗାଁ ଭିତରେ ପରିଚିତ ମାନେ ଅଛି, ମାନେ ଦୂରଦର୍ଶନଟା ସବୁ ଜାଗାରେ ବାଜିପାରିବ। ସେତେବେଳେ ଆଣ୍ଟିନା ଥିଲା, ସମସ୍ତଙ୍କ ଘରେ ଆଣ୍ଟିନା ଥାଏ, ଆଉ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ହଉ ବା କଲର୍ ଟିଭି ହଉ ସବୁ ଥାଏ।
ଆଜ୍ଞା।
ତେଣୁ ସେତେବେଳେ ଘରେ ଘରେ ବାଜିଲା ଯେତେବେଳେ ଲକ୍ଷ୍ମୀ ପୁରାଣ, ଯେତେବେଳେ ମୁଁ କୌଣସି ଜାଗାକୁ ପ୍ରୋଗ୍ରାମ୍ କରିବାକୁ ଯାଉଥିଲି, ମାନେ ବିଶ୍ୱାସ କରିବେନି, ମାନେ ମୋତେ ଏତେ ଖରାପ, ବର୍ତ୍ତମାନ ଭାବିଲେ ବି ମୋ ଗୋଡ଼ ତଳେ ମାନେ ଫୁଲ ଫୁଲ ପକେଇ ମୁଣ୍ଡେ ମୁଣ୍ଡିଆ ମୁଣ୍ଡିଆ ମାରି ମାରିକି ଯାଉଥିଲେ। ମୋର ମନେ ପଡ଼ିଗଲା, ମୁଁ କହିଲି ଆରେ ଯେତେବେଳେ ରାମାୟଣ ହେଉଥିଲା ସେତେବେଳେ ଯେତେବେଳେ ସେ ଦୀପିକା ଆଉ କ'ଣ ତାଙ୍କ ନାଁ ଅରୁଣ ଗୋବିଲକୁ ଯେମିତି ପୂଜାପୂଜି କରୁଥିଲେ ଲୋକମାନେ, ମୁଁ କହିଲି ମୁଁ ସେ ଭାଗିଦାରୀ ନୁହଁ, ମୁଁ ସେମିତି ମୁଁ ଲକ୍ଷ୍ମୀ ନୁହଁ, ମୋତେ କାହିଁ ଏମିତି କରୁଛନ୍ତି, ମୋତେ ଭାରି ଖରାପ ଲାଗିଥିଲା ସେଇଟା।
ଅରୁଣ ଗୋବିଲ।
ମୁଁ ସେ ଜୀବନରେ କେବେ ଏଇ ଏକ୍ସପିରିଏନ୍ସ ମୋର କେବେ ବି ଭୁଲିବିନି।
ମ୍ୟାଡ଼ାମ୍, ଆପଣ ଏଇ ବିଷୟରେ କ'ଣ କହିବେ? ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା?
ଆରେ ଯେଉଁଦିନ ଦୂରଦର୍ଶନରେ ଏଇଟା ପ୍ରିଭ୍ୟୁ ହେଇଥିଲା, ସେଦିନ ମୁଁ ଆଉ ମୋ ମିଷ୍ଟର ବି ଯାଇଥିଲେ। ସେଠି ଆମେ ସେମାନେ ସେଇଟା ଦେଖିକି ଏତେ ଖୁସି ହେଇଥିଲେ, କହିଲେ ନାଇଁ ନମିତା ଆଉ ଗୀତା ଏତେ ଭଲ ଗାଇଛନ୍ତି ଆଉ ଏଇଟା ନିଶ୍ଚୟ ମାନେ ଓଡ଼ିଶାରେ ଥରେ ଚହଳ ସୃଷ୍ଟି କରିବ, ଏତେ ସୁନ୍ଦର ହେଇଛି।
ଏଇ ଚହଳ ସୃଷ୍ଟି କରିବ,
ଆଉ ଓଡ଼ିଆ ଘରର ବୋହୂମାନଙ୍କ ପରି ଯେମିତି ମୁଣ୍ଡରେ ଓଢ଼ଣା ଦେଇ ଗେଟଅପ୍ଟାକୁ ସେମାନେ ବହୁତ ପ୍ରଶଂସା କରିଥିଲେ ଭିଜୁଆଲରେ।
ମାନେ ଆମ ଗେଟଅପ୍ଟାକୁ, ମାନେ ଯେମିତି ଓଡ଼ିଆ ଘରର ବୋହୂ ଯେମିତି ବସିକିରି ମାନେ ପୁରାଣ ପଢ଼ନ୍ତି, ଆକ୍ଚୁଆଲି ମୁଣ୍ଡରେ ଓଢ଼ଣା ନ ଦେଇକି ପୂଜା ତ କରନ୍ତିନି ଓଡ଼ିଆ ଘର ବୋହୂ,
ପୁରାଣ ପାଠ କରା କରାଯାଏନି। ହଁ, ତ ଏତେ ସୁନ୍ଦର ଭାବରେ ଦି ଜଣ କରିଛନ୍ତି, ସେଥିପାଇଁ ସେ ବହୁତ ଏଇଟା ନିଶ୍ଚୟ ଚହଳ ସୃଷ୍ଟି କରିବ ଓଡ଼ିଶାରେ।
ସେଇମାନେ ସେତେବେଳେ କହିଥିଲେ ନାଇଁ କି?
ହଁ,
ପ୍ରଭୁଙ୍କର ଇଚ୍ଛା, ମାଙ୍କର ଇଚ୍ଛା।
ମ୍ୟାଡ଼ାମ୍, ଆପଣ ଯେମିତି ଜାଣିଛନ୍ତି, ନମିତା ମ୍ୟାମ୍ ବି ଜାଣିଛନ୍ତି କି ନମିତା ମ୍ୟାମ୍ ଆଉ ସୀତା ସାର୍ଙ୍କର ସାର୍ଥକ ଟିଭିରେ ଆଗରୁ ସମସ୍ତେ ଶୁଣୁଥିଲେ, ଲକ୍ଷ୍ମୀ ପୁରାଣ ଶୁଣୁଥିଲେ, ଦେଖୁଥିଲେ। କିନ୍ତୁ ଏଇ ବର୍ଷ ଜି ସାର୍ଥକ ସେଥିରେ ଏଥର ଏଇ ବର୍ଷ ଲକ୍ଷ୍ମୀ ପୁରାଣଟି ଆଉ ବାଜିବନି। ତ ଯେଉଁମାନେ ଲକ୍ଷ୍ମୀ ପୁରାଣକୁ ବହୁତ ଭଲ ପାଆନ୍ତି, ଆପଣଙ୍କୁ ଭଲ ପାଆନ୍ତି, ସେମାନେ କେମିତି ଲକ୍ଷ୍ମୀ ପୁରାଣ ଏଇଥର ଶୁଣିପାରିବେ?
ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏଇଠି କହିବି ଯେ ଜି ସାର୍ଥକରେ ସେମାନେ ଆମର ଲକ୍ଷ୍ମୀ ପୁରାଣକୁ ଦେଖି ଆସୁଥିଲେ, କିନ୍ତୁ ଏବେ ଆଉ ଆମକୁ ଜି ସାର୍ଥକରେ ଦେଖିପାରିବେନି। ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ଆମମାନଙ୍କୁ ଦେଖିପାରିବେ। ଆଉ ଯେମିତି ଆମକୁ ଭଲ ପାଇବା ଦେଇ ଆସିଛନ୍ତି ସେମିତି ଆମକୁ ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ନିଶ୍ଚିତ ଭାବରେ ମ୍ୟାଡ଼ାମକୁ ତ ପୁରା ବିଶ୍ୱରେ ଭଲ ପାଇବା ମିଳୁଛି ଲକ୍ଷ୍ମୀ ପୁରାଣ ପାଇଁକି, କାହିଁକିନା ସାରା ବିଶ୍ୱରେ ଲକ୍ଷ୍ମୀ ପୁରାଣ ଆଦୃତ ହେଇଛି। ତେବେ ଯେଉଁମାନେ ଏବେ ବି ପୁଣି ନମିତା ମ୍ୟାଡ଼ାମଙ୍କର ଆଉ ଗୀତା ଦାସ ମ୍ୟାଡ଼ାମଙ୍କର ଏଇ ଲକ୍ଷ୍ମୀ ପୁରାଣର ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସମସ୍ତଙ୍କୁ ମୁଁ କହିଦେଉଛି କି ଆପଣମାନେ ଏହି ଲକ୍ଷ୍ମୀ ପୁରାଣକୁ ଦେଖିପାରିବେ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ।
ମୁଁ ବି ସିଦ୍ଧାର୍ଥ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ମୋତେ ଏଇଭଳି ଏକ ସୁଯୋଗ ଦେଇଥିବାରୁ, କହିବାର କିଛି ସୁଯୋଗ ଦେଇଥିବାରୁ। ମୁଁ ମନେ ମନେ ଖୋଜୁଥିଲି ଲକ୍ଷ୍ମୀ ପୁରାଣ ବିଷୟରେ କିଛି କହିବି।
ଆଜ୍ଞା, ଆପଣ ଦୁଇ ଜଣ ତ ଲକ୍ଷ୍ମୀ ପୁରାଣ ବିଷୟରେ କହିଲେ। ଏବେ ମୁଁ ଚାହିଁବି କି ନମିତା ମ୍ୟାଡ଼ାମ୍ ଆଉ ଗୀତା ଦାସ ମ୍ୟାଡ଼ାମକୁ ଏତିକି ରିକ୍ୱେଷ୍ଟ କରିବି କି ଆପଣ ସୀତା ସାର୍ଙ୍କ ବିଷୟରେ ଦିପଦ କିଛି କୁହନ୍ତୁ।
ମାନେ ମୁଁ ତ କହିଦେଇଛି ସୀତା ସାର୍ କ'ଣ, ମାନେ ଆକ୍ଚୁଆଲି ଲକ୍ଷ୍ମୀ ପୁରାଣର କ୍ରିଏସନ୍ କିଏ କରିଥିଲା, ମାନେ କିଏ କ୍ରିଏଟ୍ କରିଥିଲା ଏଇ ଜିନିଷଟାକୁ, ସେ ତ ହ୍ୟାଟ୍ସଅପ୍ ଟୁ ହିମ୍ କହିଛି ମୁଁ। ସୀତା ସାର୍ଙ୍କୁ ନିହାତି ମାନେ ମୁଁ ଦଣ୍ଡବତ କରିବି।
ଆଜ୍ଞା
ଏଇ ଗୋଟେ ପରିକଳ୍ପନା କରିଛନ୍ତି ଯେ ଲକ୍ଷ୍ମୀ ପୁରାଣ ମାନେ କରିବା, ଆକୁ କରିବା ଆଉ ସକ୍ସେସଫୁଲ୍ କରିବା ଭିତରେ ତାଙ୍କର ବହୁତ ବଡ଼ ହାତ ଅଛି। ମାନେ ତା ପୂର୍ବରୁ ମୁଁ କହିଥିଲି, ଆଉ ଥରେ ରିପିଟ୍ କରି କହୁଛି, ଯେତେବେଳେ ଏଇଟା କରିବେ ବୋଲି ସେ ଭାବିଥିଲେ, ଚିନ୍ତା କରିଥିଲେ, ସେତେବେଳେ ଆମ ଦୁଇ ଜଣଙ୍କୁ ମଧ୍ୟ ସେ ଡାକିକିରି ଡିସ୍କସନ୍ କରିଥିଲେ ଯେ ଏଇଟା ମୁଁ କରିବାକୁ ଯାଉଛି, ହେବ। ଆଉ ମୁଁ ସେତେବେଳେ ମଧ୍ୟ ମୁଣ୍ଡ ଖାଲି ଟୁଙ୍ଗାରିଥିଲି ବଢ଼ିଆ ହେବ ବୋଲି, କିନ୍ତୁ ଏତେ ବଢ଼ିଆ ହେବ ବୋଲି ମୁଁ କେବେ ଭାବିନଥିଲି।
ଯେହେତୁ ଆଙ୍କର ମାନେ ମୋ ହଜବେଣ୍ଡଙ୍କର ଘର ପୁରୀ, ମାନେ ସଂସ୍କାର ଯେଉଁ କହନ୍ତି ଓଡ଼ିଆମାନଙ୍କ ହିନ୍ଦୁର ଯେଉଁ ସଂସ୍କାର ଯେଉଁଠି ଠୁଳ ପୁରୀ ଶିରା ପ୍ରଶିରାରେ ଅଛି, ତ ସେଇଥିପାଇଁ ତାଙ୍କ ପାଖରେ ଏଇସବୁ ଯେଉଁ ହଁ ସେଇଟା ଭର୍ତ୍ତି ହେଇକି ଅଛି।
ମାନେ ଶିରା ପ୍ରଶିରାରେ ଅଛି କହ ବାସ୍, ଓଡ଼ିଆତ୍ୱତା ଭର୍ତ୍ତି ହେଇକି ଅଛି, ଓଡ଼ିଆତ୍ୱତା
ଆଉ ଯାହାର ମାନେ ଉଦାହରଣ ହେଲା ଲକ୍ଷ୍ମୀ ପୁରାଣ।
ଏଇଟା କଳ୍ପନା, ସେଇଥିପାଇଁ ସେ ବହୁତ ଗଭୀର ଭାବରେ ଚିନ୍ତା କରି କରେ।
ସେ ହିଁ କରିପାରିଲେ ଲକ୍ଷ୍ମୀ ପୁରାଣ, ଯେହେତୁ ଜଗନ୍ନାଥ ସଂସ୍କୃତି ସହିତ ସେ ସଂଶ୍ଳିଷ୍ଟ।
ମୁଁ ବି ଜାଣିଛି ଆଗରୁ ପୁରୀରେ ଥିଲେ ସୀତାରାମ।
ତାଙ୍କ ଘର ସେଇଠି, ତାଙ୍କ ଜନ୍ମ ସେଇଠି।
ଆଚ୍ଛା।
ଆଠୁ ବଡ଼ କଥା କିଛି ନାହିଁ, ଆଉ ସେଇ ହିଁ ଚିନ୍ତା କରିପାରିବେ ଜଗନ୍ନାଥ ସଂସ୍କୃତି ବିଷୟରେ।
ନା, ଆକ୍ଚୁଆଲି ସିମ୍ପଲି ଗୋଟେ ଲାଇନରେ କହିବାକୁ ଗଲେ ସବୁ credit goes to Sitaram Agarwal, exactly.
ଆଉ ଗୋଟେ କଥା, ଯେହେତୁ ସେ ଆମ ପାଇଁ ଏତେ ଭାବିଛନ୍ତି ଯେ ଗୀତା ନମିତା ଏଇଟାକୁ ହିଁ ଗାଇବେ, ସେଥିପାଇଁ ତାଙ୍କୁ ବି ଆମେ ସମସ୍ତେ ଆମ ତରଫରୁ ଗୋଟେ ମାନେ
ଆଜ୍ଞା,
ନିହାତି
ନିଶ୍ଚିତ।
ନିହାତି ଗୋଟେ ମାନେ ମୁଣ୍ଡିଆଟେ।
ନିହାତି ଆମେ ମୁଣ୍ଡିଆଟେ, ବଡ଼ ମୁଣ୍ଡିଆଟେ, ଛୋଟ ମୁଣ୍ଡିଆ ନାହିଁ, ବଡ଼ ମୁଣ୍ଡିଆଟେ।
ମ୍ୟାମ୍, ଆପଣ ଦୁଇ ଜଣ ତ ଶୋକୁ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁକି ବହୁତ ବହୁତ ଧନ୍ୟବାଦ। ବଟ୍ ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ, ଯେମିତିକି ଆଜି ଯେହେତୁ ମାଣବସା ଗୁରୁବାର, ଘରେ ଘରେ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି, ଆଉ ଯେହେତୁ ଆପଣ ଦୁଇ ଜଣ ଏବେ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି, ତ ମୁଁ ଚାହିଁବି କି ଆପଣ ଦୁଇ ଜଣ ଆମ ଲିସନର୍ସ ମାନଙ୍କ ପାଇଁକି ଦୁଇ ପଦ ଲକ୍ଷ୍ମୀ ପୁରାଣରୁ କିଛି ଗାଇ ଦିଅନ୍ତୁ।
ଏଇ ଯେମିତି ଇଏ କହିଲେନି ନା, ମୋତେ ଷ୍ଟେଜରେ ଗଲେ ମ୍ୟାଡ଼ାମ୍ ଲକ୍ଷ୍ମୀ ପୁରାଣ ଗାଆନ୍ତୁ କହିବେ। ଆରେ ଲକ୍ଷ୍ମୀ ପୁରାଣଟା ମୁଁ 3 ଘଣ୍ଟା ପର୍ଯ୍ୟନ୍ତ କେମିତି ଗାଇବି? ଯାହା ହଉ 2 ଲାଇନ୍ କହିଲେ ଗାଇବା ପାଇଁ, ଆମେ 2 ଲାଇନ୍ ଗାଇଦେବା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ,
ନମସ୍ତେ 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 ସାଗର
ସାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ନୀତି।
ବହୁତ ସୁନ୍ଦର ମ୍ୟାଡ଼ାମ୍, ଆପଣଙ୍କୁ ମାନେ ଆମେ ଶୁଣୁଥିଲୁ, କିନ୍ତୁ ମୁଁ ଲାଇଭ୍ ଏବେ ଶୁଣୁଛି ଆପଣମାନଙ୍କୁ, ଆପଣମାନଙ୍କ ପାଖରେ ବସି ମୋତେ ତ ବହୁତ ହି ଖୁସି ଲାଗୁଛି। ଆପଣମାନେ 91.9 ସାର୍ଥକ ଏଫ୍ଏମ୍କୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ତେବେ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ଶ୍ରୀମତୀ ଗୀତା ଦାସ ମ୍ୟାମ୍ଙ୍କ ସହିତ ତ ଆଜି ଆମେ କଥା ହେଲେ, ଲକ୍ଷ୍ମୀ ପୁରାଣ ବିଷୟରେ ଜାଣିଲେ, ଦୁଇ ଜଣ ମ୍ୟାଡ଼ାମଙ୍କର ଯାହା ବି ପୁରୁଣା ସ୍ମୃତି ଥିଲା ସେମାନେ ଆପଣଙ୍କୁ ଜଣେଇଲେ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ସବୁବେଳେ 91.9 ସାର୍ଥକ ଏଫ୍ଏମ୍ ଏବଂ ସିଦ୍ଧାର୍ଥ ଟିଭିର ପ୍ରୟାସ ଥାଏ କି ଆପଣଙ୍କ ସାମ୍ନାକୁ ଏମିତି ନୂଆ ନୂଆ ଜିନିଷ, ନୂଆ ନୂଆ ପ୍ରୋଗ୍ରାମ ନେଇକି ଆସେ। ତେବେ ଆଜି ତ ଟାଇମ୍ ହେଇଯାଇଛି, ଏଇଠି ଶୋକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ, କିନ୍ତୁ ପ୍ରମିସ୍ କରୁଛୁ ଏମିତି ନୂଆ ନୂଆ ପ୍ରୋଗ୍ରାମ ସହିତ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ। କିନ୍ତୁ ତା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛୁ କି ସବୁବେଳେ ଆପଣମାନେ 91.9 ସାର୍ଥକ ଏଫ୍ଏମ୍ ଶୁଣୁଥାନ୍ତୁ, ଓଡ଼ିଆ ଗୀତର ଭରପୁର ମଜା ନେଉଥାନ୍ତୁ ଏବଂ ଜମେଇକି କହୁଥାନ୍ତୁ 91.9 ସାର୍ଥକ ଏଫ୍ଏମ୍, ଏଥର ଜମିଲା। ନମସ୍କାର।